କିଛି ରିହାତି ଆଉ ଅଫର ପାଇବା ପାଇଁ ଲୋକେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଏଇ ଧନତେରସ ଆଉ ଦୀପାବଳିକି। ଧନତେରସ ଦୀପାବଳି ଆସିବ ଆଉ ଆମେ କିଛି ରିହାତି ମୂଲ୍ୟରେ ସୁନା କିଣିବା ଆଉ କିଛି ଉପହାର ମଧ୍ୟ ପାଇବା। ତ ସେଇଭଳି ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଗଙ୍ଗନଗର ସ୍ଥିତ ଥିବା ଦେବାଂଶୀ ଗୋଲ୍ଡ ସୁନା ଦୋକାନରେ। ତ ଚାଲନ୍ତୁ ପଚାରି ବୁଝିବା ଏଇ ସୁନା ଦୋକାନରେ କ'ଣ ରିହାତି ଆଉ ଅଫର ଅଛି ଏଇ ଧନତେରସ ଦୀପାବଳିରେ। ଏବେ ଆମେ ଦୋକାନର ପ୍ରୋପାଇଟର ଦିଲ୍ଲୀପ ସାର୍ଙ୍କ ସାଙ୍ଗେ କଥା ହେବା। ସାର୍, ଆପଣଙ୍କୁ ଇନଫୋକସ୍ ଓଡ଼ିଶାକୁ ସ୍ୱାଗତ।
ନମସ୍କାର।
ଦୀପାବଳି ଆଉ ଧନତେରସରେ ଲୋକମାନେ ଅପେକ୍ଷା କରିଥାନ୍ତି ବର୍ଷ ସାରା କି ସୁନା କିଛି କିଣିବା, କିଛି ରିହାତି ଆଉ ଅଫର। ତ ଆପଣଙ୍କ ଦୋକାନରେ କ'ଣ ଅଫର ଆଉ ରିହାତି ରହିଛି?
ନିଶ୍ଚିନ୍ତ। ନିଶ୍ଚିନ୍ତ, ଏଇ ଟାଇମ୍କୁ ତ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ଏଇ ଟାଇମ୍ରେ କିଛି ଧନତେରସରେ ଗୋଟେ ଭଲ ଶୁଭ ଦିନରେ ଲୋକ କିଛି କିଣିବେ, କରିବେ। ଏଥର ତ ରେଟ୍ ବହୁତ ଉଞ୍ଚା ହେଇଯାଇଛି, ସବୁ ବର୍ଷ ଅପେକ୍ଷା ବହୁତ ଉଞ୍ଚା ରେଟ୍ ହେଇଯାଇଛି। ଫିର୍ ବି ଏଥର ସେ ଜିନିଷକୁ ନଜରରେ ରଖିକି ଏଥରକ 7% ମେକିଂରେ ଆମେ ସବୁ ଜିନିଷ ଲୋକମାନଙ୍କୁ ପ୍ରୋଭାଇଡ଼ କରୁଛୁ। କେବଳ 7% ମଜୁରୀରେ ଆମେ ସବୁ ଜିନିଷ କଷ୍ଟମରଙ୍କୁ ପ୍ରୋଭାଇଡ଼ କରୁଛୁ। ତା ସହିତ କିଛି ଗିଫ୍ଟ ରହୁଛି ଆମର ଦୋକାନ ତରଫରୁ।
କୌଣସି ବର୍ଷ କ'ଣ 7% ଏମିତି ରିହାତି ଦେଇନଥିଲେ ଯୋଉଟା ଏଇ ବର୍ଷ ଆପଣ ଦେଲେ?
ନା, ଏ ବର୍ଷ ସବୁଠୁ ମିନିମମ୍ ପଳେଇ ଆସିଛି। ଆକ୍ଚୁଆଲି ମିନିମମ୍ ରହେ 10% ମେକିଂରେ ଦିଆ ହୁଏ ଲୋକମାନଙ୍କୁ, କିନ୍ତୁ ଏଥରକ ଯେହେତୁ ମେକିଂ ରେଟ୍ ବହୁତ ବଢ଼ିଯାଇଛି, ତ ତାକୁ ନଜରରେ ରଖିକି 7% ଭିତରେ ହିଁ ତାକୁ କହୁଛୁ। ତା ଦେହରେ ବି ଆହୁରି କିଛି କିଛି କଷ୍ଟମରମାନଙ୍କ ପାଇଁ special request, special offer, gift ବି କରିହେଇଯାଉଛି।
ନାଇଁ, ଆମେ ବି ଦେଖୁଛୁ ଆପଣଙ୍କର ଯୋଉ ଅଫର ଆଉ ରିହାତିରେ ଦୋକାନ ବି ଖଚାଖଚ ଭିଡ଼, ଲୋକମାନେ ବି ଆସୁଛନ୍ତି କିଣିବା ପାଇଁ। ତ ଆପଣମାନେ କ'ଣ କହିବାକୁ ଚାହିଁବେ ଲୋକ?
ନିହାତି ଲୋକ ନିହାତି ଲୋକମାନଙ୍କର ତ ଭଲ ପାଇବା କିଛି କିଛି ଅଛି ମୋ ପାଇଁକା। ଯାହାହେଲେ ଏଇ ଜାଗାରେ ଆସି 10, 15, 16 ବର୍ଷ ହେଲାଣି ମୁଁ ରହିଲାଣି। 16 ବର୍ଷର ବେପାର କରିବା ଭିତରେ ତ ଲୋକଙ୍କର ଭଲ ପାଇବା ନଥିଲେ କି ଲୋକଙ୍କର ବିଶ୍ୱାସ ନଥିଲେ କେବେ ବି ଏଇ ଜାଗାରେ ଏଷ୍ଟାବ୍ଲିଶ କରିହେବ ନାହିଁ। ତ ସେଇ ସବୁ ଜିନିଷ ଲୋକମାନଙ୍କ ଆଶୀର୍ବାଦ ନେଇକି ଚାଲିଛୁ, ଆଉ ଆଗକୁ ବି ଆଶା କରୁଛୁ ଲୋକମାନଙ୍କର ଏମିତି ଭଲ ପାଇବା ଆଶୀର୍ବାଦ ଆମ ପାଇଁ ସବୁବେଳେ ଥାଉ। ଆଉ ଯେତେ
ରିହାତି ସହିତ ଅଫର କ'ଣ ଦଉଛନ୍ତି? ଏଥର ରିହାତି ସାଙ୍ଗରେ ଗିଫ୍ଟ କ'ଣ ଦଉଛନ୍ତି କିଛି?
ଗିଫ୍ଟ ଅଛି, ସିଲଭରର ଆପଣଙ୍କର ଫ୍ରେମ୍ ଅଛି, ଗିଫ୍ଟ ଅଛି, ସିଲଭର କଏନ୍ ଗିଫ୍ଟ ଅଛି, ତ ବହୁତ କିଛି ଅଛି କଷ୍ଟମରଙ୍କର।
ଆପଣଙ୍କର ଏଇ ଅଫର ଲୋକଙ୍କୁ ଆଦୃତି ଲାଭ କରିବ?
ନିହାତି, ଆମର ଯେତିକି ବି ଅଫର୍ ଅଛି ସବୁ ଜେନୁଇନ୍ ରହୁଛି। ଏମିତି ନାହିଁ ଯେ ଗୋଟେ ମିଛରେ କହିଦେବୁ 5 ଗ୍ରାମ କଏନ୍, 500 ମିଲି କଏନ୍ ଏମିତି କହିଦେଇକି ଦେଖିଲା ବେଳକୁ ଲୋକମାନଙ୍କୁ ଛୋଟ ମୋଟ କ'ଣ ଧରେଇକି ଭଣ୍ଡେଇଲା ଭଳିଆ, ସେସବୁ କିଛି ନାହିଁ। ଯେତିକି ଜେନୁଇନ୍ ଜିନିଷ ସେତିକି ହିଁ ଗିଫ୍ଟ କରୁଛୁ କଷ୍ଟମରଙ୍କ ପରଚେସିଂ ଉପରେ।
ଆଚ୍ଛା ଦିଲ୍ଲୀପ ସାର୍, ଯଦି ଆମର ଗ୍ରାହକ ବନ୍ଧୁ ଆସିବାକୁ ଚାହିଁବେ କେମିତି ଆସିବେ ଆପଣଙ୍କ ଲୋକେସନକୁ?
ଏଇଟା ଗଙ୍ଗନଗର ଛକ, ଆପଣଙ୍କର ଏୟାରପୋର୍ଟର ନେକ୍ସଟ ଷ୍ଟପେଜଟା ହେଉଛି, ନେକ୍ସଟ ସ୍କୋୟାରଟା ହେଉଛି ଗଙ୍ଗନଗର ସ୍କୋୟାର, ପ୍ରାୟ ତିନି କୋଣିଆ ସ୍କୋୟାରଟା ଏଇଟା ଅଛି।
ଯଦି କେହି ବରମୁଣ୍ଡା ପଟୁ ଆସିବାକୁ ଚାହିଁବେ?
ହଁ, ବରମୁଣ୍ଡା ଆପଣଙ୍କର OUT ପର ଛକଟା ହେଉଛି ଗଙ୍ଗନଗର ସ୍କୋୟାର ଛକ।
ତ ଡିଟେଲ୍ସ ଟିକେ ଆପଣ ଆମ ଗ୍ରାହକମାନଙ୍କୁ କହିଦିଅନ୍ତୁ ଆପଣଙ୍କ ଲୋକେସନ ବିଷୟରେ।
ଆପଣଙ୍କର ଏକ୍ଜାକ୍ଟଲି ମେଡ଼ିକାଲ ପରେ OUT ମଝିରେ ଗଙ୍ଗନଗର ସ୍କୋୟାର ଏଟା ରହୁଛି। ଗଙ୍ଗନଗର ଛକ ହିଁ କହିଲେ ଯାହା ବି ପଚାରିଲେ ଜାଣିପାରିବେ କି ନେଟ୍ରେ ସର୍ଚ୍ଚ କଲେ ବି ପାଇଯିବେ।
ଆମେ ଦିଲ୍ଲୀପ ସାର୍ଙ୍କୁ ତ ଜାଣିଲେ ଦୋକାନର ଏଇ ବର୍ଷ ଅଫର କ'ଣ ରହିଛି, ରିହାତି କ'ଣ ରହିଛି। ତ ଚାଲନ୍ତୁ କିଛି ଗ୍ରାହକଙ୍କୁ ମଧ୍ୟ ପଚାରିବାକୁ ପଡ଼ିବ। ଇନଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ବର୍ଷ ସାରା ଅପେକ୍ଷା କରିଥାନ୍ତି ଧନତେରସକୁ ସୁନା କିଣିବା ପାଇଁ, ତ ଆଜି ଆସିଛନ୍ତି ସୁନା କିଣିବା ପାଇଁ। ତ ଦିଲ୍ଲୀପ ସାର୍, ଆପଣଙ୍କୁ କିମ୍ବା ଏଇ ଯୋଉ ଦେବାଂଶୀ ଗୋଲ୍ଡ କ'ଣ ଆପଣଙ୍କୁ ଅଫର ଦଉଛି?
ବହୁତ ବଢ଼ିଆ ସେ ଡିସକାଉଣ୍ଟ ଦିଅନ୍ତି। ଏଥରକ 7% ଅଛି। ଆଉ ତାଙ୍କ ପାଖରେ ବହୁତ ଭଲ କଲେକ୍ସନ୍ ବି ଅଛି। ନିହାତି ଭାବରେ କଷ୍ଟମର ଆସିଲେ ବି ହାପି ହେଇକି ଯିବେ।
ଆପଣ କେତେ ବର୍ଷ ହେଲା ଜଡ଼ିତ ଅଛନ୍ତି ଦୋକାନ ସାଙ୍ଗରେ?
ମୁଁ ଅଛି 5 ଇୟର୍ସ ଅଛି।
4-5 ବର୍ଷ ହେଲାଣି।
ଆସନ୍ତା ଆହୁରି 5 ଇୟର୍ସ ବି ରହିବେ।
ହଁ, ତାଙ୍କ ପାଖରେ ମୁଁ ସବୁବେଳେ ଅଛି। ଯେତେ ଥର ବି ମୁଁ କିଣିବି ତାଙ୍କରି ପାଖରୁ କିଣିବି, because ତାଙ୍କ ପାଖରେ ଭଲ କଲେକ୍ସନ୍ ବି ରହୁଛି, ତାଙ୍କ ପାଖରେ ସବୁବେଳେ ଡିସକାଉଣ୍ଟ ବି ରହୁଛି। ଆଉ
ଏଇ ବର୍ଷ 7% ମେକିଂ ଚାର୍ଜ ନେଉଛନ୍ତି, ତ ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି, ପସନ୍ଦ ହେଇଛି?
ହଁ, ବହୁତ ହାପି। ହଁ, ଅଲଗା ଦୋକାନ ଅପେକ୍ଷା ତାଙ୍କ ପାଖରେ ବଢ଼ିଆ ଡିସକାଉଣ୍ଟ ଅଛି।
ଆଚ୍ଛା,
ତ ନିହାତି ଭାବରେ କଷ୍ଟମର ଆସିଲେ ତାଙ୍କଠୁ ଖୁସି ହେଇକି ହିଁ ଯିବେ।
ତ ଆପଣ ଆଉ ଅଲଗା ଗ୍ରାହକମାନଙ୍କୁ କ'ଣ କହିବାକୁ ଚାହିଁବେ?
ସମସ୍ତେ ଆସନ୍ତୁ, ଭିଜିଟ୍ କରନ୍ତୁ, ଥରେ ଦେଖିକି ଆଟଲିଷ୍ଟ ଯାଆନ୍ତୁ କେମିତି କ'ଣ ତାଙ୍କ ପାଖରେ କଲେକ୍ସନ୍ ଅଛି ଆଉ କେମିତି କ'ଣ ଡିସକାଉଣ୍ଟ ସେ ଦେଉଛନ୍ତି।
ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ଦୋକାନକୁ କ'ଣ ପାଇଁ ଆଉ କ'ଣ ରିହାତି ରିହାତିରେ କିଣିବା ପାଇଁ ଆସିଛନ୍ତି। ମୁଁ ଆପଣଙ୍କୁ ଇନଫୋକସ୍ ସ୍ୱାଗତ।
ମୁଁ ଗୋଟେ ଆସିଛି ଗୋଟେ ପାଉଁଜି କିଣିବା ପାଇଁ।
ଆଚ୍ଛା,
ଆଉ ଦେଖିନି, ଦେଖିଲା ପରେ ମୁଁ କିଣିବି। ଏଠି ତ ପ୍ରାୟ ଆସେ ଏଇ ଦୋକାନକୁ।
ଆପଣ ଏଇ ଦୋକାନ ସହିତ କେତେ ବର୍ଷ ହେଲା ଜଡ଼ିତ ଅଛନ୍ତି?
ସେ 5 ବର୍ଷ ହେଇଗଲାଣି।
5 ବର୍ଷ। ଜିନିଷ ଭଲ ଲାଗେ ଆପଣଙ୍କୁ, ଡିଜାଇନ?
ହଁ, ଭଲ ଆଜ୍ଞା।
ତ ଏଇ ବର୍ଷ ରିହାତି କ'ଣ ଆଉ ଦଉଛନ୍ତି, ଉପହାର କ'ଣ ଦଉଛନ୍ତି?
ପୁଅ ତ କିଣା ହେଇନି, କ'ଣ କରିବା ତାପରେ ଦେଖିବା ଆଉ।
ଆଜ୍ଞା, ତ ଆପଣଙ୍କ ଆଶା ଅଛି ଯେ ନିଶ୍ଚିତ କିଛି ରିହାତି ଆଉ ଉପହାର ଦେବେ ବୋଲି?
ଆଜ୍ଞା।
ଆଜ୍ଞା।